ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜି ଦିନଟି ଆମର କେମିତି କଟିବ, କ'ଣ ଅଛି ଆଜିର ଭଲ ମନ୍ଦ, ଏ ବିଷୟରେ ଆମେ ଜାଣିବା। ଆଜି ଭଲ ତ ସବୁଦିନ ଭଲ। ବର୍ତ୍ତମାନକୁ ନେଇ ଆମର ଭବିଷ୍ୟତ ଗଢ଼ା ହୁଏ। ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ଗୁରୁବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଅଛି ଦିନ 12ଟା 45 ପର୍ଯ୍ୟନ୍ତ। ଆମେ ଆଜି ଜାଣିବା ତୁଳା ରାଶି ଆଉ କୁମ୍ଭ ରାଶିର ଘାତବାର ଅଛି। ଯଦି ରାହୁ କାଳ ଦେଖିବା, ଦିନ 1:22ରୁ ନେଇକିରି 2ଟା 56 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। ଆଜି ନିଷ୍କ୍ରମଣ, ବିଦ୍ୟାରମ୍ଭ, ଦେବତା ଗଠନ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ, ପ୍ରତିଷ୍ଠା, ଜଳାଶୟ ଆରମ୍ଭ, ପ୍ରତିଷ୍ଠା, ନବାନ୍ନ ଆମେ କରିପାରିବା ଆଜି ଆରମ୍ଭ। ତା ସହିତ ନାଟ୍ୟ ଆରମ୍ଭ କରିପାରିବା, ଚଳଚ୍ଚିତ୍ର ଆରମ୍ଭ କରିବା, ବୃକ୍ଷରୋପଣ କରିବାକୁ ଚାହୁଁଥିଲେ କରିପାରିବା, ନୌକା ଗଠନ କରିପାରିବା, ନୌକା ଚାଳନ କରିପାରିବା। ଯଦି ନୂଆ ଶଯ୍ୟା କିଣିବା ପାଇଁ ଚାହୁଁଛନ୍ତି ଆଣିପାରିବେ, ଉପଭୋଗ ମଧ୍ୟ କରିପାରିବେ। ଔଷଧ ଆଦି କରଣୀୟ, ମାନେ ଇଏ ସବୁ ଶୁଭ କର୍ମ ଆଜି ଅଛି। ଆମେ ଯଦି କାହାର ଆଜି ମୃତାହତ ହେଇଯାଉଛି, କୌଣସି ବି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 12ଟା 8 ପରେ, ଦିନରେ ହେଲେ କିଛି ବି ନାହିଁ, ରାତି 12ଟା 8 ପରେ ଯଦି ହେଉଛି ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗି ରହିବ। ସ୍ୱର୍ଣ୍ଣ ପ୍ରବାଳ ରକ୍ତ ବସ୍ତ୍ର ଯଦି ଆମେ ଦାନ କରିବା, ହୋମାଦି ଯଜ୍ଞ କରିବା, ତାର ପ୍ରତିକାର ହେଇପାରିବ। ଯେଉଁମାନେ ଶ୍ରାଦ୍ଧ କରନ୍ତି, ତ୍ରୟୋଦଶୀର ଏକଦିଷ୍ଟ ଏବଂ ଚତୁର୍ଦ୍ଦଶୀର ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଯେହେତୁ ତ୍ରୟୋଦଶୀ ଅଛି ବାଇଗଣ ଖାଇବା ନାହିଁ, ଚତୁର୍ଦ୍ଦଶୀ ଅଛି ତ ବିରି ଖାଇବା ନାହିଁ। ନିଶ୍ଚିତ ରୂପେ ଚତୁର୍ଦ୍ଦଶୀରେ ବିରି ଖାଇଲେ ଶରୀରରେ ରୋଗ ହେବ, ତ୍ରୟୋଦଶୀରେ ବାଇଗଣ ଖାଇଲେ ମଧ୍ୟ ଆମ ପାଇଁ ଶୁଭ ନୁହଁ। ସେଇଥିପାଇଁ ଆମେ ଆଜି ଉଭୟ ଖାଇବା ନାହିଁ। ଆଜି ହେଉଛି ଶିବ ଉପବାସ ବା ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ଉପବାସ ଯେଉଁମାନେ କରନ୍ତି ଆଜି କରିବେ। ଆଜି ବେଢ଼ା ପରିକ୍ରମା ମଧ୍ୟ ଅଛି। ଆଜି ଆମର ଯେଉଁ 12ଟି ରାଶି ରହିଛି, ଆଜି ଦିନ ପାଇଁ ଆମେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ ଟିକେ ଜାଣିବା। ଚନ୍ଦ୍ରଙ୍କ ଅନୁସାରେ କ'ଣ ଭଲ କ'ଣ ମନ୍ଦ। ମେଷ ରାଶିରେ ଆଜି ଟିକେ ବିବାଦଗ୍ରସ୍ତ ହେଇପାରନ୍ତି, କାହା ସହିତ ଅଯଥା ଯୁକ୍ତିତର୍କ ହେବ, ବିବାଦକୁ ଟାଣି ନେଇ ଆସିବେ। ତା ପୂର୍ବରୁ ଚିନ୍ତା କରନ୍ତୁ, ଯେଉଁଠି କଥୋପକଥନ କଟାକଟି ଚାଲିଛି, କୌଣସି ଜାଗାରେ ବିବାଦ ଉପୁଜିବାର ଅଛି, ସେଠି ଆଇଦର ଚୁପ୍ ରହନ୍ତୁ, ନହେଲେ ଜାଗା ଛାଡ଼ି ଚାଲିଯାଆନ୍ତୁ। ବୃଷ ରାଶିରେ ଆଜି କିଛି ଦ୍ରବ୍ୟ ଲାଭର ଯୋଗ ଅଛି। କିଛି ଜିନିଷ ଘରକୁ କିଣିକି ଆଣିପାରନ୍ତି କିମ୍ବା ଆପଣଙ୍କୁ କେହି ଦେଇପାରନ୍ତି। ମିଥୁନ ରାଶିରେ ଆଜି ଅଧିକ ଖର୍ଚ୍ଚ ହେବାର ଯୋଗ ଅଛି। କର୍କଟ ରାଶିରେ ଆଜି କେହି ଆପଣଙ୍କୁ ପ୍ରଶଂସା କରିପାରନ୍ତି। ସିଂହ ରାଶିରେ ବାପାଙ୍କ ପାଇଁ ଟିକେ କଷ୍ଟ ଅନୁଭବ କରିବେ। କନ୍ୟା ରାଶିରେ ଯାହା ମାନସିକ କରିଥିଲେ ଆଗରୁ ପାଇପାରିନଥିଲେ, ଆଜି ଗୋଟିଏ ଭଲ ଜିନିଷ ଆପଣଙ୍କ ଦ୍ୱାରା ହେବ, ଆପଣଙ୍କର ମାନସିକ ପୂର୍ଣ୍ଣ ହେବ। ତୁଳା ରାଶିରେ କିଛି ଅଘଟଣ ଘଟିବାର ଯୋଗ ଅଛି। ତା ପୂର୍ବରୁ ଘରେ ଟିକେ ଭଗବାନଙ୍କୁ ସକାଳୁ ଉଠି ପ୍ରଣାମ କରନ୍ତୁ। ଚଉରା ମାଟି ଟିକେ ମୁଣ୍ଡରେ ଲଗେଇକିରି ଘରୁ ବାହାରକୁ ଯାଆନ୍ତୁ, ଶୁଭ ହେବ ଆପଣଙ୍କ ପାଇଁ ଦିନ। ବିଛା ରାଶିରେ ଆଜି ଅନୁଶୋଚନା କରିବେ, ବହୁତ ଆଜି ଭାବିବେ, ଟିକେ ଅନୁତପ୍ତ କରିବେ। ଧନୁରାଶିରେ ଦୁର୍ଘଟଣାର ଭୟ ଅଛି, ଦେଖି ଚାହିଁକିରି ଗାଡ଼ି ଚଲେଇବେ। ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେବା ନାହିଁ, ଇଏ ଆମେ ନିଜେ ଧ୍ୟାନ ରଖିବା। ମକର ରାଶିରେ ଆଜି ପ୍ରୀତି ବୁଦ୍ଧି, ସମ୍ପର୍କ ଭିତରେ ଭଲ ପାଇବା ଟିକେ ବଢ଼ିବ। ମନମାଳିନ୍ୟ ଥିଲେ ଆଜି ଦୂରେଇ ଯିବ। କୁମ୍ଭ ରାଶିରେ କିଛି ଦ୍ରବ୍ୟ ଲାଭ, କିଛି ଜିନିଷ ଆପଣ ଘରକୁ କିଣିକି ଆଣିପାରନ୍ତି। ମୀନ ରାଶିରେ ପୁତ୍ର ପାଇଁ ଟିକେ ଚିନ୍ତା କରିବେ। ଇଏ ଥିଲା 12ଟି ରାଶିର ଭଲ ଆଉ ମନ୍ଦ। ନିଶ୍ଚିତ ରୂପେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହଉ, ଭଲରେ କଟୁ। ଆଜି ଦିନଟି ଶୁଭ ହେଲେ ଆପଣଙ୍କର ଭବିଷ୍ୟତ ମଧ୍ୟ ଶୁଭ ହେବ। ରହୁଛି, ଜୟ ଜଗନ୍ନାଥ।